ଅତି ଜିଦ୍ରେ ଅନୁପ୍ରାଣିତ ହେବା ଯାହା, ବିପଦ ମାଳକୁ ଗଳାରେ ଲମ୍ବାଇବା ଠିକ୍ ସେୟା। ସନ୍ତାନମାନଙ୍କୁ ଅତି ଗଲା କରି ମଥାରେ ବସେଇବା ବାପା ମାଙ୍କର ମୂର୍ଖତାର ପରିଚୟ, ଯେଉଁଟା ମୁଁ କରିଛି। ଆଜକୁ 3 ଦିନ ହୋଇଗଲା, କନ୍ୟାଟା ମୋର ଶିକାରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଏପରି ପ୍ରେକ୍ଷରେ କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। କ'ଣ କରିବି, କ'ଣ କରିବି, କ'ଣ କରିବି?
ପିତା, ପିତା।
ଆରେ ମା, ତୁ ଭଲରେ ଫେରି ଆସିଲୁ ତ ମା? ଜାଣିଛୁ ମା, ତୋ ପାଇଁ ମୁଁ କେତେ ଯେ ଚିନ୍ତାରେ ଥିଲି, ତୁ ସେ କଥା ବୁଝିପାରିବୁନି ରେ ମା।
ପିତା।
ମଧୁମତୀ, ଏ ବ୍ୟକ୍ତି ଜଣକ କିଏ?
ନାଇଁ, ମାନେ ସେ।
ଓ, ମୁଁ ପଚାରୁଛି ପରା, ଏ ବ୍ୟକ୍ତି ଜଣକ କିଏ?
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ମୁଁ ହେଉଛି ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କ ଜ୍ୟେଷ୍ଠ ପୁତ୍ର, ଆଉ ନାମ ମୋର ହେଉଛି ଶିଖଣ୍ଡୀ।
କିନ୍ତୁ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଶୁଣନ୍ତୁ ହେ ମହାମାନ୍ୟ, ଆସିବା କାରଣ। ଶୁଣନ୍ତୁ ହେ ମହାମାନ୍ୟ, ଆସିବା କାରଣ। ତୁମ କନ୍ୟା କାନନରେ କରନ୍ତି ଭ୍ରମଣ। ଶାର୍ଦ୍ଦୂଳ ସମ୍ମୁଖେ ପଡ଼ି କରନ୍ତେ ଚିତ୍କାର। ହିଂସ୍ର କୁମାରୀ ରଖିଲି ଜୀବନ ତାଙ୍କର। ତୁମ ସଙ୍ଗେ ଭେଟ ପାଇଁ କଲେ ମତେ ବାଧ୍ୟ। ଦର୍ଶନ ପାଇ ସୁମନେ ହେଲି ମନ ମୁଗ୍ଧ।
କଣ କହିଲ, କଣ କହିଲ କନ୍ୟାକୁ ତୁମେ ପୁଣି?
ପିତା।
ମଧୁମତୀ।
ଆଉ ମନେ ସ୍ଥିର କରିଛି ଯେ ଏ ଯୁବକ ହେବେ ହିଁ ମୋର ଜୀବନ ସାଥୀ।
ମଧୁମତୀ।
ପିତା।
ତୁ ଏ କଥା ମତେ କହିପାରୁଛୁ? ଏହା ଅସମ୍ଭବ ମଧୁମତୀ, ଏହା ଅସମ୍ଭବ।
ମନା କରନି ପିତା।
ମଧୁମତୀ।
ପିତା।
ଶୀତ ଋତୁର କୁହୁଡ଼ିକୁ ସମୁଦ୍ର ମନେ କରି ବୃକ୍ଷରୁ ଡେଇଁବାକୁ ପ୍ରୟାସ କରନା ମଧୁମତୀ। ତା ନହେଲେ ସତରେ ତୁ ମୃତ୍ୟୁପଥ ଯାତ୍ରୀ ହୋଇଯିବୁ।
ଯଦି କୁହୁଡ଼ିକୁ ସମୁଦ୍ର ମନେ କରି ମତେ ମରିବାକୁ ପଡ଼ିବ।
ମଧୁମତୀ।
ମୁଁ ମରିଯିବି ବରଂ, ହେଲେ ଶିଖଣ୍ଡି ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ପିତା।
ମଧୁମତୀ।
ଏ ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ଯା ଯା ଚାଲି ଯା ପାଞ୍ଚାଳ ରାଜ, ଯା ଯା ଚାଲି ଯା ପାଞ୍ଚାଳ ରାଜ, ତୋଠାରେ ନାହିଁ ଆଉ କାଜ। ଯା ଯା ଚାଲି ଯା। ମାନ ମହତରୁ ଦେଲୁ ସାରି, ବଞ୍ଚି ଥାଉ ଥାଉ ଦେଲୁ ମାରି। ମାନ ମହତରୁ ଦେଲୁ ସାରି, ବଞ୍ଚି ଥାଉ ଥାଉ ଦେଲୁ। ମୋର ବିବେକ ହୁଏ ଅଥଚ, ଯା ଯା ଚାଲି ଯା।
ତ ଚାଲିବି କି ଟେକି ମୁଣ୍ଡ। ମତେ ଅକାଳେ ଆଣିଲୁ ଦଣ୍ଡ, ବାଟ ଚାଲିବି କି ଟେକି ମୁଣ୍ଡ। ସୁମନ କହେଲା ନା ଯା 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 ଚାଲି ଯା।
ତୁମେ ମତେ କ୍ଷମା କରିଦିଅ।
ନାଇଁ
ଧରୁଛି ଚରଣ ପିତା, ନ କର ବାରଣ।
ନାଇଁ
ଧରୁଛି ଚରଣ ପିତା, ନ କର ବାରଣ। ତୁମ କନ୍ୟା ଅଟେ ମୁହିଁ, ତୁମ କନ୍ୟା ଅଟେ ମୁହିଁ, ଦୋଷ ମୋ ନ ଧର।
ନାଇଁ।
ଦୋଷ କଲି ପିତା ମୁହିଁ, କ୍ଷମା କରିଦିଅ ଯହି। ଦୋଷ କଲି ପିତା ମୁହିଁ, କ୍ଷମା କରିଦିଅ ଯହି। କହଇ ସୁମନ ଗୀତେ, କହଇ ସୁମନ ଗୀତେ, ଦୋଷ ମନ ଧର।
ନା।
କ୍ଷମା କରିଦିଅ ପିତା। ବରଂ ମୁଁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି, ହେଲେ ମୁଁ ଶିଖଣ୍ଡି ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ପିତା, ଏ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଚାଲ ଶିଖଣ୍ଡି, ଆମେ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବା।
ଆରେ ମଧୁମତୀ, ତୁମେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ମଧୁମତୀ। ତୁମ ପିତା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି ମଧୁମତୀ। କାରଣ ପିତାମାତା ହେଲେ ଆମର ଗୁରୁଜନ, ତାଙ୍କ କଥା ମାନିନେବା ଆମର ପରମ ଧର୍ମ। ତେଣୁ ପିତାମାତାଙ୍କର ଆଖିରେ ଲୁହ ଦେଇ ଆମେ କେବେ ହେଲେ ଖୁସିରେ ଘର ସଂସାର କରିପାରିବା ନାହିଁ ମଧୁମତୀ। ତେଣୁ ତୁମ ପିତାଙ୍କର କଥା ତୁମେ ମାନିନିଅ। ମହାରାଜ, ମୁଁ ଆସୁଛି ମହାରାଜ। ଯଦି ଆପଣଙ୍କ ମନରେ ମୁଁ କିଛି କଷ୍ଟ ଦେଇଥାଏ, ତେବେ ମୁଁ ଆଶା କରୁଛି ଆପଣ ମୋତେ କ୍ଷମା କରିଦେବେ। ମୁଁ ଏଥର ଆସୁଛି ମହାରାଜ, ମୁଁ ଏଥର ଆସୁଛି।
ଶୁଣ, କ୍ଷମା ବୋଲି ଯେଉଁ ଦୁଇଟି ଶବ୍ଦ ଆଉ କା ପାଖରେ ଥାଇପାରେ, ହେଲେ ଏ ରାଜା ମଧୁକେଶ୍ୱର ପାଖରେ ନାହିଁ। କରିଥିବା ଅପରାଧ ପାଇଁ ଆଜି ମୁଁ ତୁମକୁ ନିଶ୍ଚୟ ଦଣ୍ଡ ବିଧାନ କରିବି। ତୁମେ ମଥାପାତି ସହିବାକୁ ହେବ।
ତେବେ ଠିକ ଅଛି ମହାରାଜ, ଆପଣଙ୍କ ରାଜ୍ୟ ସମ୍ବିଧାନରେ ଯେକୌଣସି ଦଣ୍ଡ ବିଧାନ ଅଛି, ଆପଣ ଯାହା ଦେବେ ଆଉ ମୁଁ ନିଶ୍ଚିତ ସ୍ୱୀକାର କରିବି।
ତୁମ ପାଇଁ ଦଣ୍ଡ ବିଧାନ ହେଉଛି, ତୁମ ପାଇଁ ଦଣ୍ଡ ବିଧାନ ହେଉଛି ମୋ କନ୍ୟାକୁ ତୁମେ, ମୋ କନ୍ୟାକୁ ତୁମେ ଜୀବନ ସାଥୀ ବୋଲି ମାନିନିଅ। ହଁ ମା, ତୋ ବିନା ଏ ସଂସାରରେ ମୋର ଆଉ କିଏ ଅଛି କହିଲୁ?
ପିତା।
ତୋ ଖୁସିରେ ମୋ ଖୁସି।
ପିତା।
କିନ୍ତୁ ଯୁବକ ଜଣେ କ୍ଷତ୍ରିୟ ହିସାବରେ ତୁମ ଯୁଦ୍ଧ ବିଦ୍ୟାର ପରୀକ୍ଷା ଚାହେଁ। ମୋ ସହିତ ଯୁଦ୍ଧ କରି ଜାମାତା ହେବାର ଯୋଗ୍ୟତା ହାସଲ କର।
ତେବେ ଠିକ ଅଛି ମହାରାଜ, ଯାହା ଆପଣଙ୍କର ଇଚ୍ଛା। ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ମହାରାଜ, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ମହାରାଜ।
ନିଶ୍ଚୟ ନିଶ୍ଚୟ ମଧୁମତୀ ସହ ତୁମର ବିବାହ ହେବ। ଆରେ ମା, ଜାମାତାକୁ ନେଇ ରାଜପୁରକୁ ଯା ମା।
ପିତା। ଠିକ ଅଛି ପିତା। ବିଚାଲ କୁମାର।
ମଧୁମତୀ,
ଚାଲିବେ ଆମ ରାଜପ୍ରସାଦକୁ।
ହଁ, ତେବେ ଚାଲ।
ବିଚାଲ କୁମାର।
ଉତ୍ତମ, ଅତି ଉତ୍ତମ। ଈଶ୍ୱରଙ୍କ ଅପାର କରୁଣାରୁ ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି। ହଁ, ମୋ ଜୀବନ ଧନ୍ୟ ହୋଇଯାଇଛି।
ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କିଏ ବାସନ୍ତୀ, ତୁ ହଠାତ୍ ଏଠି କଣ ହୋଇଛି?
ମହାରାଜ, ଜେମା ବାହା ହୋଇ ଘର ସଂସାର କରିବେ।
ଆଚ୍ଛା।
ମୁଁ ତୁମ ଝିଅ ପରି ପାଖେ ପାଖେ ଅଛି। ମୁଁ ମଧ୍ୟ ବାହା ହେବି। ମୋ
ଆରେ ବାସନ୍ତୀ, ତୁ ବାହା ହୋଇ ଘର ସଂସାର କରିବୁ?
ଆଜ୍ଞା।
ହେଲେ ତତେ ବାହା ପାଇଁ ରାଜି ହବ କିଏ?
ଜୁହାର ମଣିମା। ମୁଁ ଝୁଣା ମହାନ୍ତି। ସଞ୍ଜରେ ଆସନ୍ତି ଆଉ ପାହାନ୍ତାରେ ଯାଆନ୍ତି। ଆଉ ଏକୁଟିଆ ଝିଅ ପିଲା ଦେଖିଲେ ଖାଲି ଝୁଣି ପକାନ୍ତି। ଏ ମହିଳାକୁ ବିବାହ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ସାମର୍ଥ୍ୟ ଆଉ ହୃଷ୍ଟପୁଷ୍ଟ ଅଛି। ଯୋଉ ଜିନିଷ ଆପଣଙ୍କ ଜାମାତାର ନାହିଁ, ସେଇ ଜିନିଷ ମୋ ପାଖରେ ଭରପୁର ଅଛି।
ହେଲେ ତୁମେ କିଏ?
ମୁଁ ହେଉଛି ଆପଣଙ୍କ ଜାମାତାର ଗୁମସ୍ତା। ମୁଁ ଝୁଣା ମହାନ୍ତି। ସଞ୍ଜରେ ଆସନ୍ତି, ପାହାନ୍ତାରେ ଯାଆନ୍ତି।
ଝୁଣା?
ଆଉ ଏକୁଟିଆ ଝିଅ ପିଲା ଦେଖିଲେ ଖାଲି ଝୁଣି ପକାନ୍ତି।
ଝୁଣା?
କଣ ଆପଣ ଝୁଣା ଝୁଣା ହଉଛନ୍ତି? ଆପଣ ଜାଣିନାହାନ୍ତି, ଯୋଉ ଜିନିଷ ମୋ ପାଖରେ ଅଛି ଆପଣଙ୍କ ଜାମାତାର ସେଇ ଜିନିଷ ନାହିଁ।
ଝୁଣା, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆହୁରି ବୁଝିପାରିଲନି?
ଆଚ୍ଛା।
ସବୁ ଅଛି ହେଇଟା ନାହିଁ।
ଝୁଣା?
ସବୁ ଅଛି ହେଇଟା ନାହିଁ, ଯାହା ପାଇଁ ଝିଅ ହୁଅନ୍ତି ବାଇ। ସବୁ ଅଛି ହେଇଟା ନାହିଁ।
ଝୁଣା?
ସବୁ ଅଛି ହେଇଟା ନାହିଁ, ଯାହା ପାଇଁ ଝିଅ ହୁଅନ୍ତି ବାଇ। ସବୁ ଅଛି ହେଇଟା ନାହିଁ। କରିଣ ଜାମାତା ଗଲା ତୁମ ଚିନ୍ତା।
ଝୁଣା?
କରିଣ ଜାମାତା ଗଲା ତୁମ ଚିନ୍ତା।
ଝୁଣା?
ଜହ୍ନ ସାଥେ ପରା ମିଶିଲା କଇଁ। ସବୁ ଅଛି ହେଇଟା ନାହିଁ। ବେଣ୍ଟ ଅଛି ନାହିଁ ତା ନାଡ଼, ହବା ପାଇଁ ଉଠୁ ପଡ଼।
ଝୁଣା?
ବେଣ୍ଟ ଅଛି ବ୍ରେକ ନାହିଁ କି ବେଲ ନାହିଁ, ସବୁ ଅଛି ହେଇଟା ନାହିଁ। ନଈ ନ ଦେଖୁଣୁ ନଙ୍ଗଳା, ଛେଳି ଜ୍ୟୋତି କଲ ବେଙ୍ଗେଳା। ନଈ ନ ଦେଖୁଣୁ ନଙ୍ଗଳା, ଛେଳି ଜ୍ୟୋତି କଲ ବେଙ୍ଗେଳା।
ଝୁଣା,
ଏ ଧଣ୍ଡିଆ ଆଗରେ ନାଗେଶ୍ୱର ଫୁଙ୍କ, ଏ ଧଣ୍ଡିଆ ଆଗରେ ନାଗେଶ୍ୱର ଫୁଙ୍କ, ଶୁଣି ସୁମନର ଉଠିଲା ଧଇ, ସବୁ ଅଛି ହେଇ।
ଶୁଣ ବାସନ୍ତୀ, ଏ ପାଗଳଟା ତତେ ବାହା ପାଇଁ ମୋର ଯଥେଷ୍ଟ ଭରସା ଅଛି।
ହଁ, କଣ ହେଲା? ମୁଁ ପାଗଳ, ତୁମେ ପାଗଳ, ତୁମ ବୋପା ପାଗଳ, ତା ବୋପା ପାଗଳ, ତମ ବଂଶ ପାଗଳ, ଶଳା ମାଇଚିଆ।
ପୁଣି ମାଇଚିଆ କହିଲ?
ବେଲ, ମୁଁ ତତେ କାହିଁ ମାଇଚିଆ କହିବି? ମୁଁ ତାକୁ ମାଇଚିଆ ବୋଲି କହିଲି, ତୋ ଆଡ଼େ ବାଜିଲା। ଏ ବାସନ୍ତୀ, ତମକୁ କାହିଁ ମୁଁ ମାଇଚିଆ କହିବି? ଆସ, ତମକୁ ଦେଖିଲା ଦିନଠୁ ମୋ ହୃଦୟ ଭିତରେ 8 ଏକର ଜାଗା ମାଡ଼ି ବସିଛି। ଖାଲି 8 ଏକର କ'ଣ, ଭୁଲ ହେଇଗଲା, 8 ଆଙ୍ଗୁଳ ଯାହା ଦଖଲ କାଲି ତମେ କରିପାରିବ, ତା ବ୍ୟତୀତ ତାର ଦଖଲ ଆଉ କିଏ କରିପାରିବେନି। ଏ ବାସନ୍ତୀ, ତମେ ମତେ ବାହା ହବ କି? ଓ ତେମେ ମେତେ, ହୋ ମେତେ ତେମେ, ହୋ ତେମେ ମେତେ ବାହା ହବ କି? ଓ ତେମେ ମେତେ, ହୋ ମେତେ ତେମେ, ହୋ ତେମେ ମେତେ ବାହା ହବ କି? ବର୍ଷକ ଭିତରେ ସେ ପିଲାର ମା ହବ କି? ତେମେ ମେତେ, ହୋ ମେତେ ତେମେ, ହୋ ତେମେ ମେତେ ବାହା। କନ୍ଧୁରୀ ଭିତରେ ପଶି ଦୁଏ ହବା ହତା ଅଛି, ଦୁଏ ହବା ହତା। କନ୍ଧୁରୀ ଭିତରେ ପଶି ଦୁଏ ହବା ହତା ଅଛି, ଦୁଏ ହବା ହତା। ଇଏ ଠୁଳ କରିଥିବା ଧନ ଲୁଟି ନବା କି? ତେମେ ମେତେ, ହୋ ମେତେ ତେମେ, ହୋ ତେମେ ମେତେ ବାହା ହବ କି? ତମ ଆମର ସମ୍ପର୍କ ଜାଣିବେ ଦୁନିଆ ଯାକ, ଜାଣିବେ ଦୁନିଆ ଯାକ। ତମ ଆମର ସମ୍ପର୍କ ଜାଣିବେ ଦୁନିଆ ଯାକ, ଜାଣିବେ ଦୁନିଆ ଯାକ। ଏ ଦୁହେଁ ମିଶି ହକି ମେଳ କରିଦବା କି? ତେମେ ମେତେ, ମେତେ ତେମେ, ଓ ତେମେ ମେତେ ବାହା ହବ କି? ମନା କରନି, ଏ ଝୁଣା ଝୁଣିଲେ ତମର କିଛି କ୍ଷତି ହବନି। ଆସ ଆସ।